ପୁରୀ ପ୍ରଶାସନର ମଦ ମାଫିଆଙ୍କ ସହ ମଧୁଚନ୍ଦ୍ରିକା ରହିଥିବା ବେଳେ ମଦ ଦୋକାନୀମାନେ ନିୟମାବଳୀକୁ ଉଲ୍ଲଂଘନ କରି ମନ ମୁତାବକ ମଦ ବ୍ୟାପାରରେ ମାତିଛନ୍ତି। ପୁରୀ ଜିଲ୍ଲା ପ୍ରଶାସନ, ପୁରୀ ପୋଲିସ ଓ ଅବକାରୀ ବିଭାଗ ନିଘୋଡ଼ ନିଦରେ ଶୋଇ ରହିଥିବା ବେଳେ ସ୍ଥାନୀୟ ବାସିନ୍ଦା ହଇରାଣ ହେଉଛନ୍ତି। ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଅନୁସାରେ ନିର୍ମାଣ ସଦନଠାରୁ 300 ମିଟର ଦୂରତା ପରିସର ମଧ୍ୟରେ କୌଣସି ବି ମଦ ଦୋକାନ ଖୋଲିବାର ଅନୁମତି ନଥିବା ବେଳେ ପ୍ରଶାସନର ଆଖିରେ ଧୂଳି ଦେଇ ମଦ ମାଫିଆ ବ୍ୟାପାରର ପସରା ଖୋଲି ବସିଛନ୍ତି। ଅନେକ ଦଶନ୍ଧି ଧରି ଗୋପାଳବଲ୍ଲଭ ରୋଡଠାରେ ରାଜ୍ୟ ହୋମିଓପାଥିକ ଗବେଷଣା କେନ୍ଦ୍ର ଓ ଡାକ୍ତରଖାନା ରହିଅଛି, ଯାହାକି ସେବା ଶୁଶ୍ରୂଷା ଯୋଗାଇ ଦେଉଛି। କିନ୍ତୁ ଦୁଃଖର କଥା, ଡାକ୍ତରଖାନା ସମ୍ମୁଖରେ ଗଢି ଉଠିଛି ମଦ ଦୋକାନ। ପବିତ୍ର ପୁରୀ ଗର୍ବ ଆମରି ବାର୍ତ୍ତା ଦେଉଥିବା ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ସରକାର ପୁରୀରେ ଅପବିତ୍ରତାର ବାତାବରଣ ସୃଷ୍ଟି କରିବା ଓ ଅଧର୍ମ ଅନୀତି ବିରୋଧରେ ଆଖି ମୁଜିକରି ଶୋଇ ରହିଛନ୍ତି। ମଦ ମାଫିଆ, ପ୍ରଶାସନ, ସରକାର ଓ ଅବକାରୀ ବିଭାଗର ମିଳିତ ଉଦ୍ୟମରେ ଯେଉଁ ଏକଛତ୍ରବାଦ ଶାସନ ଚାଲିଛି, ତାହା ବିରୁଦ୍ଧରେ ଛାତ୍ର କଂଗ୍ରେସ ପୁରୀ ଜିଲ୍ଲା ସଭାପତି ଆଶୁତୋଷ ମିଶ୍ରଙ୍କ ନେତୃତ୍ୱରେ ପୂର୍ବତନ କାଉନସିଲର ସରସ୍ୱତୀ ପାତ୍ର, ଛାତ୍ର କଂଗ୍ରେସ କର୍ମକର୍ତ୍ତା ରିଶାନ୍ତ ଦାସ, ସିଦ୍ଧାର୍ଥ ମିଶ୍ର, ଅଭିଜିତ ସାମନ୍ତରାୟ, ସୁଭାଶିଷ ପତ୍ରୀ, ମୁନା ଜେନା, ଗୌରବ ପ୍ରଧାନ, ରାଜା ଦାସ, ଅଭିଜିତ ମଜୁମଦାର, ବିକ୍ରମ ପ୍ରଧାନ, ପ୍ରିୟଙ୍କା ପ୍ରିୟଦର୍ଶିନୀ ମିଶ୍ରଙ୍କ ସମେତ ମହିଳା କଂଗ୍ରେସ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ମଦ ଦୋକାନ ବନ୍ଦ କରିବା ଉଦ୍ଦେଶ୍ୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ 24 ଘଣ୍ଟା ମଧ୍ୟରେ ଯଦି ପ୍ରଶାସନ କୌଣସି ନିଷ୍ପତ୍ତି ଗ୍ରହଣ ନ କରେ, ତେବେ ଆମରଣ ଅନଶନ ମଧ୍ୟ କରାଯିବାର ଚେତାବନୀ ଦିଆଯାଇଛି।